32ତମ ସଡ଼କ ସୁରକ୍ଷା ମାସ ଅବସରରେ ସଡ଼କ ସୁରକ୍ଷା ଜୀବନ ରକ୍ଷାକେ ମହାମନ୍ତ୍ର କରି ପୁରା ସହରରେ ଲୋକମାନଙ୍କୁ ଭିନ୍ ଭିନ୍ ମାଧ୍ୟମରେ ସଚେତନତା କରାଯାଇଛି। ସମ୍ବଲପୁର, ରେଢ଼ାଖୋଲ, ନାକଟିଦେଉଳ ଲେଖେ ଭିନ୍ ଭିନ୍ ଜାଗାରେ ସଡ଼କ ସୁରକ୍ଷା ଲାଗି ସଚେତନ ବାର୍ତ୍ତା ଦିଆଯାଇଛି।
ଦୁର୍ଘଟଣା ରୋକିବାକୁ ହେଲେ ଏବଂ ଟ୍ରାଫିକ୍ ନିୟମ ମାନିବାକୁ ହେଲେ ପ୍ରଥମେ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କଲେ ଯାଇ ଆମର ଏଇ 32ତମ ଯେଉଁ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, ଏହା ସଫଳ ହେବ।
ପରିବହନ ବିଭାଗ ତରଫରୁ, ପୋଲିସ ପ୍ରଶାସନରୁ ପ୍ରତ୍ୟେକ ଥାନାରେ, ଗାଁ ଗହଳିରେ, ପୁରା ସଡ଼କ ଏନ୍ଏଚ୍ରେ ସବୁଆଡ଼େ ସଡ଼କ ସୁରକ୍ଷା ଚାଲିଅଛି। ସେଥିଲାଗି ପ୍ରତ୍ୟେକ ଜନସମାଜ ସଚେତନ କରୁଛୁ। ବର୍ତ୍ତମାନ ଏଇ ଆରମ୍ଭ ହୋଇଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ତିନିଟି ଥାନା ଏବଂ ଚାରିଟି ଅନୁଷ୍ଠାନମାନଙ୍କର ଅଂଶଗ୍ରହଣ କରିଅଛି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଅଛି। ଆଗକୁ ମଧ୍ୟ ବାର୍ତ୍ତା ଚାଲିବ। ଆମ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଥାନା ଏବଂ ନାକଟିଦେଉଳ ଥାନା ଏବଂ ଚାରମାଲ ଥାନାରେ ବର୍ତ୍ତମାନ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ସେ ଅଞ୍ଚଳରେ ସଡ଼କ ସୁରକ୍ଷା ର୍ୟାଲି କରାଇଥିଲି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିଲି। ବର୍ତ୍ତମାନ ଆଗକୁ ଏହି କାର୍ଯ୍ୟକ୍ରମ ଜାରି।
ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦ୍ରୁତ ଗତି ମହାଗତି। ଦ୍ରୁତ ଗତି ମହାବିପତ୍ତି।